ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦର ବଜାର ସ୍ଥିତ କାଳୀପଡ଼ିଆରେ ଅଲ୍ ଓଡ଼ିଶା ଯାଦବ ମହାସଭା ତିହିଡ଼ି ଶାଖା ଆନୁକୂଲ୍ୟରେ ଯାଦବ ଜାଗୃତି ସମାବେଶ ଓ ପଛୁଆ ବର୍ଗ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତିହିଡ଼ି ବ୍ଲକ ସମେତ ଭଦ୍ରକ ଜିଲ୍ଲା ତଥା ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏହି ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଯାଦବମାନଙ୍କର ସାମାଜିକ ନ୍ୟାୟ ଅଧିକାର ତଥା ଯାଦବ ଇତିହାସ, ସଂସ୍କୃତି, ପରମ୍ପରା ବିଷୟରେ ମାର୍ଗଦର୍ଶନ କରିଥିଲେ। ଓବିସି ଅନ୍ତର୍ଭୁକ୍ତ ଯାଦବମାନଙ୍କୁ ସାମ୍ବିଧାନିକ ଅଧିକାର ଓ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ, ସେ ବାବଦରେ ସଚେତନ ସୃଷ୍ଟି କରାଇବା ଏହାର ମୂଳ ଲକ୍ଷ୍ୟ। ଯାଦବମାନଙ୍କୁ କେନ୍ଦ୍ର ସରକାର ଶିକ୍ଷା ଓ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ପ୍ରଦାନ କରିଛନ୍ତି। ମାତ୍ର ରାଜ୍ୟ ସରକାର ପାଠ ପଢ଼ିବା ଲାଗି କୌଣସି ସଂରକ୍ଷଣ ବ୍ୟବସ୍ଥା କରିନଥିବା ବେଳେ ଚାକିରି କ୍ଷେତ୍ରରେ ମାତ୍ର 9.5% ସଂରକ୍ଷଣ ସୁବିଧା କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଇଛି। ପାଠ ପଢ଼ିବାର ସୁବିଧା ମିଳିଲେ ଜଣେ ଚାକିରି ସୁବିଧା ପାଇପାରନ୍ତା, ମାତ୍ର ଓଡ଼ିଶାରେ ତାହା ନାହିଁ। ଏହି ସମ୍ମିଳନୀ ଜରିଆରେ ସାମ୍ବିଧାନିକ ଅଧିକାରକୁ କେମିତି ଜାହିର କରି ହାସଲ କରିହେବ, ସେ ନେଇ ସଚେତନତା ସୃଷ୍ଟି କରାଯାଇଛି। ଜିଲ୍ଲା ସମ୍ପାଦକ ପ୍ରତାପ ମହାକୁଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାକୁ ମୁଖ୍ୟ ଅତିଥି ଭାବରେ ପୂର୍ବତନ କାର୍ଯ୍ୟକାରୀ ସଭାପତି ଚୌଧୁରୀ ରମାକାନ୍ତ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଓଡ଼ିଶା ପ୍ରଦେଶ ଉପଦେଷ୍ଟା ଚିତ୍ତରଞ୍ଜନ କଂସ, କାର୍ଯ୍ୟକାରୀ ସଭାପତି ସବ୍ୟସାଚୀ ମହଲା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ଚୌଧୁରୀ ରମାକାନ୍ତ ଦାସ, ଯାଦବ ଜାଗୃତି ସମାବେଶର ମୁଁ ରାଜ୍ୟ କୋଅର୍ଡିନେଟର, ଚିଫ୍ କୋଅର୍ଡିନେଟର। ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯାଦବ ଭାଇ ଓ ଭଉଣୀମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ସେ ବାବଦରେ ସଚେତନତା ସୃଷ୍ଟି କରିବା। ଯାଦବମାନେ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ। ସରକାର ପଛୁଆ ବର୍ଗମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କୁ, ଯେଉଁମାନଙ୍କ ଭିତରେ ଯାଦବମାନଙ୍କ ସଂଖ୍ୟା ଅତ୍ୟଧିକ, ସେମାନଙ୍କୁ ଚାକିରି କ୍ଷେତ୍ରରେ ମାତ୍ର 9.5% ସଂରକ୍ଷଣ ଦେଉଛନ୍ତି, ଯେଉଁଟା ସମୁଦ୍ର ପାଇଁ ଶଙ୍ଖେ। ଦୁଃଖର କଥା ଯେ ଓଡ଼ିଶା ସରକାର ପାଠ ପଢ଼ିବା ପାଇଁ ଓବିସି ମାନଙ୍କୁ କୌଣସି ସଂରକ୍ଷଣ ଦେଇନାହାନ୍ତି। ତେଣୁ ଇଏ ସମାବେଶ ଜରିଆରେ ଆମେ ଯାଦବ ଭାଇମାନଙ୍କୁ ଏବଂ ପଛୁଆ ବର୍ଗର ଭାଇ ଓ ଭଉଣୀମାନଙ୍କୁ ଇଏ ସଚେତନତା ସୃଷ୍ଟି କରୁଛି ଯେ ତାଙ୍କର ସାମ୍ବିଧାନିକ ଅଧିକାରକୁ ସେମାନେ କେମିତି ଜାହିର କରିବେ ଏବଂ ପାଇବେ।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ପଛୁଆ ବର୍ଗ, ଖାଲି ଯାଦବ ନୁହନ୍ତି, ଯେଉଁମାନେ ଓବିସି କ୍ୟାଟେଗୋରୀ ଅଛନ୍ତି ସେମାନଙ୍କୁ ସଜାଗ କରିବା ପାଇଁ ଚାହୁଁଛୁ। ସେମାନେ ନା ତାଙ୍କ ପାଖରେ ଶିକ୍ଷା ପହଞ୍ଚିଛି, ନା ତାଙ୍କ ପାଖର ଚାକିରିର ବ୍ୟବସ୍ଥା ଅଛି। ସେମାନେ ଦାଦନ କରୁଛନ୍ତି ବାହାରେ ଯାଇକି, କେବଳ ଭୋଟର ହେଇକି ରହିଛନ୍ତି। ନବୀନ ସରକାର କହୁଛନ୍ତି ବହୁତ ଡେଭଲପମେଣ୍ଟ ହେଇଛି। କ'ଣ ଡେଭଲପମେଣ୍ଟ ହେଇଛି? ସେଇ ନେତାଙ୍କର ହେଇଛି ଡେଭଲପମେଣ୍ଟ। ଗରିବ, ଖଟିକିଆ, ଦଳିତ, ପଛୁଆ ବର୍ଗ ଲୋକଙ୍କର କୌଣସି ବି ଡେଭଲପମେଣ୍ଟ ହେଇନି। ଆମେ ସେମାନଙ୍କୁ କହୁଛୁ, ଅନ୍ଧ ଭାବେ ଆପଣ ମଦ ଖାଇକି ପଇସା ନେଇକି ଭୋଟ ଦିଅନ୍ତୁନି। ଆପଣ ସଚେତନ ହୁଅନ୍ତୁ, ଲୋକଙ୍କୁ ଠିକ୍ ଲୋକଙ୍କୁ ନିର୍ବାଚିତ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।